ଆତଙ୍କବାଦୀ ନିରୀହ ପର୍ଯ୍ୟଟକଙ୍କୁ ଧାର୍ମିକ ଆଧାରରେ ଗୁଳି ମାରି ହତ୍ୟା କରିବା ଘଟଣାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଲାଙ୍ଗୀର ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ଆତ୍ମା ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ବର୍ବରୋଚିତ କାଣ୍ଡ ଘଟାଇଥିବା ସମସ୍ତ ଆତଙ୍କବାଦୀ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ସରକାର ଓ ସେନା ବିରୋଧରେ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଓ ଭାରତରେ ରହୁଥିବା ପାକିସ୍ତାନୀମାନଙ୍କୁ ଦେଶରୁ ବାହାର କରନ୍ତୁ ବୋଲି ଦାବି କରାଯାଇଛି। ବିକ୍ଷୋଭ ପ୍ରଦର୍ଶନରେ ପାକିସ୍ତାନ ମୁର୍ଦାବାଦ ଓ ଆତଙ୍କବାଦୀ ବିରୋଧରେ ମୁର୍ଦାବାଦର ନାରା ପ୍ରକମ୍ପିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଦିନେଶ ଅଗ୍ରୱାଲ ଏହି ଆତଙ୍କବାଦର ଶିକାର ହୋଇ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି, ଯାହାକି ବଲାଙ୍ଗୀର ଜିଲ୍ଲାରେ ଶୋକ ସୃଷ୍ଟି କରିଛି। ଏଥିରେ ଏବିଭିପିର ନଗର ଉପସଭାପତି ତଥା ରାଜ୍ୟ ସିଡିଡି ସଂଯୋଜକ ମଞ୍ଜିତ କୁମାର କର୍ମୀ, ଜିଲ୍ଲା ସଂଯୋଜକ ଉତ୍ତମ ବରାଡ଼, ନଗର ରାଷ୍ଟ୍ରୀୟ କଳାମଞ୍ଚ ପ୍ରମୁଖ ଅଷ୍ଟମୀ ନାଗ, ଛାତ୍ରନେତା ନଗର ସମ୍ପାଦକ ତେଜରାଜ ସାହୁ, ଜିଲ୍ଲା ସଂଗଠନ ସମ୍ପାଦକ ବିକାଶ ସାହୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରନେତା ଆକାଶ କମ୍ପ, ବିଶ୍ୱଭୂଷଣ ସିଂ, ଠାକୁର ସେଠ, ପ୍ରବୀଣ କୁମ୍ଭାର, ଶୁଭେନ୍ଦୁ ସିଂହଦେଓ, କୃଷ୍ଣା ସୁନା, ସ୍ମୃତିରାଣୀ ବଗାର, ଅଙ୍କିତା ମୁଗ୍ରୀ, ଦୀପଲ ବାରିକ, ଝରଣା ବାଗ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।